ଏ ଯେଉଁ କ୍ଲାସ୍ 12ର ପିଲାମାନେ, CBSE ହଉ, CHSE ହଉ, ICSE ହଉ, ଯେଉଁ କ୍ୟାନସେଲେସନ୍ ପାଇଁ ଅର୍ଜି କରାଯାଇଥିଲା, ତେଣୁ ଦେଖିବା କ'ଣ ଅପଡେଟ୍ ଅଛି। କ୍ଲାସ୍ 12ର କ'ଣ ବୋର୍ଡ଼ର ଅପଡେଟ୍ ଅଛି, ଆଜି ଦେଖିବା। While majority states have favored the option proposed by CBSE about shorter duration, ତେଣୁ ମେଜୋରିଟି ଷ୍ଟେଟ୍ ସେମାନେ ସର୍ଟର ଡ୍ୟୁରେସନ୍ ବା ଦେଢ଼ ଘଣ୍ଟିଆ ଏକ୍ଜାମକୁ ସମସ୍ତେ ପ୍ରଶଂସା କରିଥିଲେ ଏବଂ ସେଇଟା କରିବା ପାଇଁ ଚାହିଁଥିଲେ for majority of the subject, ଯେଉଁଟା ମେଜର ସବଜେକ୍ଟରେ କରିବା ପାଇଁ ଚାହିଁଥିଲେ। ତେଣୁ କୋଭିଡ଼-19 ସିଚୁଏସନ୍କୁ ଦେଖି ସେଇଟା କରିବା ପାଇଁ ଚାହିଁଥିଲେ। କିନ୍ତୁ ବହୁତ ଜଣ କ୍ୟାନସଲେସନ୍ ଅଫ୍ ଏକ୍ଜାମ୍ସ ମଧ୍ୟ ଅର୍ଜି କରିଛନ୍ତି ଯେ କ୍ୟାନସଲେସନ୍ ଅଫ୍ ଏକ୍ଜାମ୍ ହଉ। ତେଣୁ ଆଉ marking students on basis of previous exam, ମାନେ ଷ୍ଟିଲ୍ ଅପସନ୍ ଗୋଟେ ଅଛି ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଅଛି, ପୂର୍ବ ଏକ୍ଜାମ୍ ଗୁଡ଼ିକ ଦେଖି ମାର୍କିଂ କରାଯାଉ, ଏଇଟା ବି ଡିମାଣ୍ଡ ହେଉଛି। ତେଣୁ କ୍ୟାନସେଲ୍ କରାଯାଉ ବୋଲି ଡିମାଣ୍ଡ ହେଉଛି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କ'ଣ କହିଛି? ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କହିଛି ଯେ however maintain that nothing has been finalize, ମାନେ ଏପର୍ଯ୍ୟନ୍ତ କୌଣସି ଫାଇନାଲାଇଜ୍ ହେଇନାହିଁ। ତେଣୁ ଫାଇନାଲ୍ ଡିସିଜନଟା ଦିଆଯିବ କେବେ ନା ଜୁନ୍ 1 ତାରିଖରେ ଦିଆଯିବ। The minister has already stressed the safety of students is priority, but these exams are also crucial. ତେଣୁ ସେଫ୍ଟି ଅଫ୍ ଷ୍ଟୁଡେଣ୍ଟ ବା ଛାତ୍ରମାନଙ୍କର ନିରାପତ୍ତା, ସୁରକ୍ଷା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏକ୍ଜାମ୍ ମଧ୍ୟ କ୍ରୁସିଆଲ, ଏକ୍ଜାମ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ଜୀବନରେ ବୋଲି କହିଛନ୍ତି ମିନିଷ୍ଟ୍ରି। ଆଉ ଗୋଟେ ବହୁତ ବଡ଼ କଥା ହେଲା କ'ଣ, ସୁପ୍ରିମକୋର୍ଟ, ଯେଉଁଟାକି ସୁପ୍ରିମକୋର୍ଟରେ PIL ଦାଖଲ ହେଇଥିଲା, ଯେଉଁଟାକି ଆଡ଼ଭୋକେଟ୍ ମମତା ଶର୍ମାଙ୍କ ଲିଡରସିପ୍ରେ PIL ଦାଖଲ ହେଇଥିଲା ଯେ କ୍ୟାନସଲେସନ୍ ହଉ କିମ୍ବା ଅଲ୍ଟରନେଟିଭ୍ କୌଣସି ଅନଲାଇନ୍ ମେଥଡ଼ ହଉ କିମ୍ବା ଅଲ୍ଟରନେଟିଭ୍ ଏକ୍ଜାମିନେସନ୍ ଫାଇଣ୍ଡ ଆଉଟ୍ କରାଯାଉ। ତେଣୁ ଏଇଟା ଶୁଣାଣି ହେବ ଆଜି ମେ 31 ତାରିଖ। ଆଜି ମେ 31 ତାରିଖ। A plea seeking directions of cancellation of board exam, 12th ଏକ୍ଜାମ୍ର cancellation ହେବ ନା ନାହିଁ, CBSE ହଉ, ICSE ହଉ। ତେଣୁ ଏଇ ଯେଉଁ କୋଭିଡ଼-19ର କେସେସ୍ ଏକ୍ରସ୍ ଦ କଣ୍ଟ୍ରି, ତାକୁ ଦେଖିକିରି କ'ଣ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବ, ଆଜି ଆମେ ଅପେକ୍ଷା କରିବା। ପ୍ରାୟ ଗୋଟେ ଦୁଇଟା ବେଳକୁ ଜଣାପଡ଼ିଯିବ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବ। ତେଣୁ ବି ଅପ୍ଟିମିଷ୍ଟିକ୍, ସମସ୍ତେ ଅପ୍ଟିମିଷ୍ଟିକ୍ ରୁହ, ଆଶାବାଦୀ ରୁହ। ଯାହା ବି ଦେବ ସୁପ୍ରିମକୋର୍ଟ, ଯାହା ବି ଦେବେ, ନିଷ୍ପତ୍ତି ନେବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବେଞ୍ଚ ଅଫ୍ ଜଷ୍ଟିସ୍ କିଏ କିଏ? A.M. Khanwilkar and Dinesh Maheshwari told the petitioner in a hearing on Friday. ତେଣୁ 28 ତାରିଖ ଥିଲା, 28 ତାରିଖ ହେବାର ଥିଲା ନିଷ୍ପତ୍ତି, ଆଉ 31 ତାରିଖ ଆଜି ହିଁ କହିବ ଯେ କ'ଣ କହିବେ ସୁପ୍ରିମକୋର୍ଟ, ଦେଖିବା। ତେଣୁ କ୍ୟାନସଲେସନ୍ ଯଦି ହେବ, କିଛି ତ ଅଲ୍ଟରନେଟିଭ୍ ଥିବ। ଅଲ୍ଟରନେଟିଭ୍ ଏକ୍ଜାମିନେସନ୍ ଅନଲାଇନ୍ ହେଇପାରେ, ନହେଲେ ପିଲାମାନେ କ'ଣ ନା 3 ବର୍ଷର, ଯେଉଁଟାକି 3 ବର୍ଷର ମାନେ ନାଇନ୍ଥ, 10th, 11th, ତିନୋଟି ବର୍ଷକୁ ଦେଖି ତୁମର ମାର୍କିଂ ବି କରାଯାଇପାରେ। ତେଣୁ କିନ୍ତୁ ମନରେ ରଖ ଯେ ଏକ୍ଜାମ୍ ହେବାର ପସିବିଲିଟି ବହୁତ ଅଛି, ତାହେଲେ ଅନଲାଇନ୍ ବି ଏକ୍ଜାମିନେସନ୍ ହେଇପାରେ। ତେଣୁ ଅନଲାଇନ୍ ଅବଜେକ୍ଟିଭ୍ ଏକ୍ଜାମିନେସନ୍ ହେଲେ ବହୁତ ସ୍ୱାଗତ। ତେଣୁ ଦେଖିବା। ତେଣୁ ଅବଜେକ୍ଟିଭ୍ ପାଇଁ ପ୍ରିପାରେସନ୍ ତୁମେମାନେ କରୁଥିବ ପିଲାମାନେ। ତେଣୁ କ୍ୟାନସଲେସନ୍ ପାଇଁ ଗୋଟେ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କିମ୍ବା ପ୍ୟାରେଣ୍ଟସ୍ ସେମାନେ ଅପିଲ କରିଥିଲେ। ତେଣୁ ମିନିଷ୍ଟ୍ରି ଯେଉଁ ସଣ୍ଡେ ଗୋଟିଏ, ମାନେ 23 ତାରିଖରେ ଗୋଟିଏ ମିଟିଂ ଯେଉଁ ରଖିଥିଲେ, ସେଇଠୁ ମିଟିଂରୁ ବହୁତ ଷ୍ଟେଟ୍ ମାନେ ସମସ୍ତେ ପ୍ରାୟ ମେଜରିଟି ଅଫ୍ ଷ୍ଟେଟ୍ସ କହିଥିଲେ ଯେ ହଁ, ଏକ୍ଜାମ୍ କରିବା। ତେଣୁ ଓନ୍ଲି ମେଜର ସବଜେକ୍ଟରେ ଏକ୍ଜାମ୍ କରିବା ବୋଲି ମାନେ ସ୍ଥିର ହୋଇଥିଲା। ଏଣୁ ଜୁଲାଇ 15ରୁ ଅଗଷ୍ଟ 26 ଦୁଇଟି ଫେଜ୍ରେ ଏକ୍ଜାମ୍ ହେବ ବୋଲି ସ୍ଥିର ହୋଇଥିଲା, ଯେଉଁଟାକି ସେପ୍ଟେମ୍ବର ମାସ ରେଜଲ୍ଟ ବାହାରିବ ବୋଲି ସ୍ଥିର ହୋଇଥିଲା। କାହିଁକିନା ଆମେ ଜାଣିଛୁ CHSE already କହିଦେଇଛି ଯେ CHSE, ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିଦେଇଛନ୍ତି ଯେ ଯେମିତି CBSE ଯାହା ଯୋଜନା କରିବେ ତାକୁ ଆମେ ଆକ୍ସେପ୍ଟ କରିବୁ, ଗ୍ରହଣ କରିବୁ। ତେଣୁ CBSE କ'ଣ ଡିସାଇଡ଼୍ କରୁଛି ଜୁନ୍ 1 ତାରିଖ, ଆଉ ଗୋଟିଏ ଦିନ ବାସ୍, କାଲି କ'ଣ ଡିସାଇଡ଼୍ କରୁଛି ଦେଖିବା। ଆଉ ଆଜି ସୁପ୍ରିମକୋର୍ଟର ଶୁଣାଣିକୁ ଆମେ ଅପେକ୍ଷା କରିବା। ସୁପ୍ରିମକୋର୍ଟର ଶୁଣାଣି ଉପରେ ବହୁତ କିଛି ଡିପେଣ୍ଡ କରୁଛି ପିଲାମାନେ। ତେଣୁ ସୁପ୍ରିମକୋର୍ଟ ଯେଉଁ PIL, public interest litigation, ମାନେ ଛାତ୍ରମାନଙ୍କର ପବ୍ଲିକ୍ ଇଣ୍ଟରେଷ୍ଟରେ ଯେଉଁ ଲିଟିଗେସନ୍ ହେଇଛି କିମ୍ବା ଯେଉଁ କେସ୍ ଦାଖଲ କରାଯାଇଛି, ତାର ଶୁଣାଣି ଆଜି ହେବ। ତେଣୁ ସୁପ୍ରିମକୋର୍ଟ ଆଜି କ'ଣ ନିଷ୍ପତ୍ତି ନେଉଛି ଦେଖିବାର ଅଛି। ତେଣୁ ସୁପ୍ରିମକୋର୍ଟ ନିହାତି ଯାହା ବି ନିଷ୍ପତ୍ତି ନେବ ଭଲ ହେବ, ପିଲାମାନଙ୍କ ପାଇଁ ନିଷ୍ପତ୍ତି ନେବ। ପିଲାମାନେ, ଯଦି କ୍ୟାନସଲେସନ୍ ହୁଏ ଏକ୍ଜାମ୍, ତାହେଲେ ହୋଇପାରେ ଯେ ଅନଲାଇନ୍ ଏକ୍ଜାମ୍ ପାଇଁ କୁହାଯାଇପାରେ। ତେଣୁ ଅନଲାଇନ୍ ଏକ୍ଜାମ୍, ଯଦି ଅଫଲାଇନ୍ ଏକ୍ଜାମ୍ କ୍ୟାନସେଲ୍ ହୁଏ, ଅନଲାଇନ୍।
ଏକ୍ଜାମ୍ ପାଇଁ କହିପାରନ୍ତି। ତେଣୁ ଅବଜେକ୍ଟିଭ ଟାଇପ୍ ଯଦି ହେବ ଏକ୍ଜାମ୍, ଅବଜେକ୍ଟିଭ ଟାଇପ୍ ଏକ୍ଜାମିନେସନ୍ ହେବ। କିନ୍ତୁ ଏଇ ଯେଉଁ 3 ବର୍ଷର, କାହିଁକି ଲାଗୁନି ମୋତେ ଯେ 3 ବର୍ଷର ଯେଉଁଟାକି ପୁରୁଣା ମେଟ୍ରିକ୍ ବା ନାଇନ୍ଥ, ଟେନ୍ଥ, ଇଲେଭେନ୍ଥକୁ ନେଇକି ସେମାନେ ମାର୍କିଂ କରିବେ ବୋଲି ମୋତେ କାହିଁ ଲାଗୁନି। ଯଦି ଅନଲାଇନ୍ ଏକ୍ଜାମ୍ ହୁଏ, ଅବଜେକ୍ଟିଭ ଟାଇପ୍ ଏକ୍ଜାମ୍ ହେବ। ତେଣୁ ଅବଜେକ୍ଟିଭ ଟାଇପ୍ ପ୍ରିପାରେସନ୍ କରୁଥିବ ପିଲାମାନେ। ତେଣୁ ଏଇଟା ହେଉଛି ଆଜିର ଅପଡ଼େଟ୍ ନ୍ୟୁଜ୍। ପିଲାମାନେ ନିହାତି ମନ ଦେଇକି ପାଠ ପଢ଼ୁଥିବ ଏବଂ ଅପେକ୍ଷା କର ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଏବଂ ଜୁନ୍ 1ରେ ଆମର ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି ବା କେନ୍ଦ୍ର ସରକାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି ରମେଶ ପୋଖରିଆଲ, ତାକୁ ଶୁଣିବା ଏବଂ ତାକୁ ଶୁଣି ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.